ସାପ କାମୁଡ଼ାରେ ଯୁବତୀ ମୃତ, ସଚେତନତା ହେବା ଅତି ଆବଶ୍ୟକ। ପଥରଟେକା ଗ୍ରାମରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। 22 ବର୍ଷ ବୟସର ସୁବାସିନୀ ଘିବେଲା ନାମକ ଯୁବତୀ ରାତିରେ ଶୋଇଥିବା ବେଳେ ସାପ କାମୁଡ଼ାର ଶିକାର ହୋଇପଡ଼ିଥିଲେ। ଘଟଣା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ନେଇଯିବା ସତ୍ତ୍ୱେ ଆଜି ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ତଦନ୍ତ କରି ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ଆଜି ଅପରାହ୍ନ 1ଟା 30 ମିନିଟ୍ ସମୟରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ପରିବାର ଲୋକମାନେ ଘଟଣାସ୍ଥଳରେ ଥିବା ସାପର ଫଟୋ ଉଠାଇଥିବା ଦ୍ୱାରା ଜଣାପଡ଼ିଛି ଯେ ସାପଟି କମନ କ୍ରେଟ୍ ପ୍ରଜାତିର ଥିଲା, ଯାହା ଏକ ବହୁତ ବିଷାକ୍ତ ସାପ ଭାବେ ପରିଚିତ। ଏହି ସାପ ରାତିରେ ବିଚରଣ କରେ, ମଣିଷର ଶରୀରର ଉତ୍ତାପକୁ ପସନ୍ଦ କରେ। ଏହିପରି ଘଟଣାମାନେ ଆମକୁ ସତର୍କ କରେ ଯେ ଗ୍ରାମାଞ୍ଚଳରେ ବର୍ଷାକାଳୀନ ସମୟରେ ସାପ ଘରେ ପଶିବା ଘଟଣା ବଢ଼ିଯାଏ। ତେଣୁ ଘର ଓ ଚାରିପାଖ ସଫା ରଖନ୍ତୁ। ରାତିରେ ଶୋଇବା ସମୟରେ ମଶାରୀ ବ୍ୟବହାର କରନ୍ତୁ। ମାଟିରେ ଶୋଇବାକୁ ବର୍ଜନ କରନ୍ତୁ। ଯଦି କେହି ସାପ କାମୁଡ଼ାର ଶିକାର ହୁଅନ୍ତି, ତେବେ ସମୟ ନଷ୍ଟ ନକରି ସିଧାସଳଖ ଡାକ୍ତରଖାନାକୁ ନେଇଯିବା ଉଚିତ। ଗାଁ ଓ ଶିକ୍ଷା ପ୍ରତିଷ୍ଠାନରେ ସାପ ବିଷୟରେ ସଚେତନତା ଶିବିର କରାଯିବା ଦରକାର। ଏହି ଘଟଣା ଆମକୁ ଏହି କଥା ସ୍ପଷ୍ଟ କରେ ଯେ ପ୍ରାକୃତିକ ବିପଦ ବିଷୟରେ ସଚେତନ ଓ ସୁସଜ୍ଜିତ ହେବା ଦରକାର।
ହଁ ସାର୍, ମୋ ନାଁ ହେଲା ମନୋଜ ଘିବେଲା, ପଥରଟେକା ଗାଁ ଆଜ୍ଞା। ଏ ଯେନ୍ ଖରାପ ହେଲେ ସେଟା ଆମର ଭଉଣୀ ଲାଗବେ। ତ ରାତିରେ ଶୋଇଥିଲା ସମୟରେ ଗୋଟେ ବିଷଧର ସାପ ତ ତାହାକେ କାମୁଡ଼ି ଦେଲା। କାମୁଡ଼ି ସାରିଲା ପରେ ପଛେ ତାହାକେ ଜାଣିଲୁ ଯେ ତାକେ ଏଇଟା ସାପ ଚେପି ଯଦି ନୁରା ଖୋଜା କଲୁ, ସାପଟା ଦେଖା ପାଇଲୁ ଆଉ ସେ ସାପଟା ଚାବି ଦେଲା। ତ ଆମେ ଜାଣିଲା ପରେ ସାଙ୍ଗେ ସାଙ୍ଗେ ଆମେ ତାହାକେ ବଲାଙ୍ଗୀର ଭୀମ ମେଡ଼ିକାଲକୁ ଆମେ ଆଣିଲୁ। ତ ଏଇ ଜାଗା ଟ୍ରିଟମେଣ୍ଟ ଏଇଟା ଆମର ଡକ୍ଟରମାନେ ଟ୍ରିଟମେଣ୍ଟ କଲେ ଆଉ 4ଟା 25 ତାର ମୃତ୍ୟୁବରଣ ତାର ଏଇଟା ଘୋଷଣା କଲେ। ନାଇଁ, ଟ୍ରିଟମେଣ୍ଟ ଡକ୍ଟର ତାର ଟ୍ରିଟମେଣ୍ଟ ଠିକ୍ କଲା, ତ ସେ ଗଲେ ନି ବଞ୍ଚେଇ ପାରିଲେ। ଦାବି ତ ସାର୍, ଯଦି ଆମର ସେ ଗୋଟେ ଗରିବ ପରିବାର ଛୁଆଟେ, ନିରୀହ ପରିବାରଟେ, ସେମାନେ ଡେଲି ଏଇଟା ପରିଶ୍ରମ କଲେ ଯାକର ହିଁ ତାଙ୍କର ପରିବାରଟା ଚଲ୍ସି। ତ ସରକାରର ଯଦି କିଛି ଯୋଜନା ଅଛି, ତ ସେନୁ ଯଦି ସହଯୋଗ ମିଳିଲେ ଆମେ ତାର ଉପକୃତ ହେମୁ ଆମେ। ସେ ସାପର ଭିଡ଼ିଓ ନେନ, ସେ ସାପର ଫଟୋ ଅଛି। ସେ ସାପଟା ବ୍ଲାକ୍ କଲର୍ ଥିଲା, ବ୍ଲାକ୍ ହ୍ୱାଇଟ୍ ଥିଲା ସାପର କଲର୍ଟା।